ଏଇ ଯୋଉ ଦିଟା ଅର୍ଥ, ଦିଟା ଶବ୍ଦ, ଏହାର ଅର୍ଥ କେତେଟା?
କର୍ଣ୍ଣମୂଳୁ ଜାତ କର୍ଣ୍ଣଧାର କୁହାହୁଏ। ଆଜ୍ଞା ସାର୍, ଆଉ ଗୋଟେ।
କର୍ଣ୍ଣଧାର ନାବିକ, କର୍ଣ୍ଣଧାର ନାବିକ।
ଆଜ୍ଞା।
ଏଇଟା ମୀମାଂସା ଆମେ କରିବା। ଜଣେ କର୍ଣ୍ଣଧାର ମୀମାଂସା କରିବ, ଜଣେ ନାବିକ ମୀମାଂସା କରିବ। ଏଠି ମୀମାଂସା କରୁଛ, ମୁଁ ତମ ନାବିକ କର୍ଣ୍ଣଧାର ଦେଲି। କର୍ଣ୍ଣଧାର କଲେ କର୍ଣ୍ଣମୂଳ ଯିଏ ଜାତ ସେ କର୍ଣ୍ଣଧାର।
ଆଜ୍ଞା।
ନାବିକ ଯିଏ ନାବକ, ତମେ କଣ ଏଠୁ କହୁଛ, ତମେ ବୁଝିଯିବ ସାଙ୍ଗେ ସାଙ୍ଗେ। ତେଣୁ ନାବିକକୁ ଜଣେ ବର୍ତ୍ତା ମୀମାଂସା କର, ଜଣେ କର୍ଣ୍ଣଧାର ମୀମାଂସା କର।
ସାର୍, ମୀମାଂସା କଣ ହବ? ନାବିକ ଆଉ କର୍ଣ୍ଣଧାର।
କର୍ଣ୍ଣଧାର।
ଆଜ୍ଞା।
କର୍ଣ୍ଣଧାର ମୀମାଂସା କର ଦି ଜଣ ଯାକ କର୍ଣ୍ଣଧାର। ତମେ କଣ ପ୍ରମାଣ ଦଉଛ? କର୍ଣ୍ଣଧାର କଣ କୁହାଯାଏ? କର୍ଣ୍ଣଧାର ତାତ୍ପର୍ଯ୍ୟ କଣ? କର୍ଣ୍ଣଧାର କାହିଁକି କୁହାଯାଏ?
ଆଜ୍ଞା।
କର୍ଣ୍ଣଧାର ବୁଝ।
ଆଜ୍ଞା, ସେ ଭାଇ ଆସିଲେ।
କର୍ଣ୍ଣଧାର ମୀମାଂସା କର। ତମେ ସବୁ ଜାଣିଛ କର୍ଣ୍ଣଧାର, ନାବିକର ଅନ୍ୟ ନାମ କର୍ଣ୍ଣଧାର। ତେଣୁ କର୍ଣ୍ଣଧାରର ମୀମାଂସା କର, କୋଉଠି କେତେ କଣ ଆଣୁଛନ୍ତି ବୁଝାବୁଝି ଆମେ ଜାଣୁଛୁ।
କିରେ କର୍ଣ୍ଣଧାର, କର୍ଣ୍ଣଜାତ କର୍ଣ୍ଣଧାର, ନାବିକ ସୁତ କିରେ କର୍ଣ୍ଣଜାତ। କିରେ ଦାସ ରାଜା ବୋଲି ନାମ କହିଲୁ ତୁ ତ କିରେ କର୍ଣ୍ଣଜାତ।
ସଲା।
କିରେ ପ୍ରଳୟ ଜଳରେ ସେ ତ କର୍ଣ୍ଣମୂଳରେ ଆଉଁସିତ, କର୍ଣ୍ଣମୂଳୁ ଆଉଁସିତ। ପ୍ରଳୟ ଜଳରୁ ସେ ତ କର୍ଣ୍ଣମୂଳୁ ଆଉଁସିତ, କର୍ଣ୍ଣମୂଳୁ। କିରେ ଯମୁନା ଜଳେ ତୋତେ, କିରେ ଯମୁନା ଜଳରେ ତୋତେ ଦାତ ଦେଲେ ତୋ ହାତ କିରେ କର୍ଣ୍ଣ।
ସଲା। ମୀମାଂସା ଦରକାର। ଟିକେ ଠୁକୁର ବାକି।
ମୁଁ ନାତି କହ।
ରେ ଶୁଣ ରେ ମଳି ମୁଣ୍ଡିଆ, ରେ ଶୁଣ ରେ ମଳି ମୁଣ୍ଡିଆ, ଦେଇନ ମନ କିରେ ଶୁଣ ରେ ମଳି ମୁଣ୍ଡିଆ। ରେ ସତ୍ୟ ଯୁଗ ଏ ବାର୍ତ୍ତା, ରେ ସତ୍ୟ ଯୁଗ ଏ ବାର୍ତ୍ତା, ବର୍ଣ୍ଣନ ଶୁଣ ଶୁଣ ରେ ମଳି ମୁଣ୍ଡିଆ। ଦେଖ ସେ ଦେଖ ପ୍ରଳୟ କାଳରେ ବିଷ୍ଣୁ ଭଗବାନ ନାରେ, ବିଷ୍ଣୁ ଭଗବାନ। ବିଷ୍ଣୁ ଭଗବାନ ନାରେ, ବିଷ୍ଣୁ ଭଗବାନ। କର୍ଣ୍ଣମୂଳୁ ଆଉଁସିଲେ, କର୍ଣ୍ଣମୂଳୁ ଆଉଁସିଲେ, ତୁମର ଜାଣ ଗୁଣ ଶୁଣ ରେ କଇବ। ବାଗିଆ ହେଇଯାଉଛି ଆଉ। ହେଲେ କର୍ଣ୍ଣମୂଳୁ ହେଲେ ଜାତ, ନାମ ଦାସ କୈବର୍ତ୍ତ, ନାମ ଦାସ କଇ। ହେଲେ ଜାତ ଦାସ ରାଜା କୈବର୍ତ୍ତ ଦାସ ରାଜା।
ଆଉ କଣ କରିବା? ହଉ, ରାଧା ଦି ଜଣ।